Hello friends, welcome back to another new vlogs. ସାଙ୍ଗମାନେ, ଆଜି ମୁଁ ଆସିଛି ସାନଘାଗରା ୱାଟରଫଲ୍, ଯେଉଁଟାକି ଗୋଟେ ବହୁତ ଫେମସ୍ ପିକନିକ୍ ପ୍ଲେସ୍ ରହିଛି, ଯେଉଁଟାକି କେଉଁଝର ଡିଷ୍ଟ୍ରିକ୍ଟରେ। ତ ଆଜି ଆପଣମାନଙ୍କୁ ଦେଖେଇବି ଏଇ ସୁନ୍ଦର ଜାଗାଟି। ତ ଦେଖିପାରୁଛନ୍ତି, ପୁରା ନୂଆ ରୂପରେ ଏହାକୁ ପୁରା ଡେଭଲପମେଣ୍ଟ କରାହେଇଛି ଏବେ ରିସେଣ୍ଟଲି ଏବଂ ତାର ଯେଉଁ ଗେଟ୍ ଫେଟ୍ ବଢ଼ିଆ ସେ ଡିଜାଇନ୍ କରାହେଇଛି। ତ ଭିତରେ ଆହୁରି ବହୁତ କିଛି ରହିଛି। ତ ଚାଲନ୍ତୁ ଦେଖିବା। ଆଜି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି ସାଙ୍ଗମାନେ। ଚାଲନ୍ତୁ ଦେଖିବା।
ଦେଖିପାରୁଛନ୍ତି, ଏଇଟା ଯେଉଁ ରହିଛି ଆପଣଙ୍କର ଏଠି ଟିକେଟ୍ କାଉଣ୍ଟର ରହିଛି, ଯେଉଁଟାକି ଜଣଙ୍କ ପ୍ରତି 15 ଟଙ୍କା ଲେଖାଏଁ ଯେଉଁ ଦେବା ପାଇଁ ପଡ଼ିଥାଏ ଏଠି ଟିକେଟ୍। ଏବଂ ଏଠି ବାଇକ୍ ରଖିବା ପାଇଁ ବି ସ୍ପେସ୍ ରହିଛି। ସ୍ପେଶିଆଲି ବୋଟିଂ ପାଇଁ ରହିଛି। ତ ଏବେ ରିସେଣ୍ଟଲି ଏଇଟା ନ୍ୟୁଲି ଡିଜାଇନ୍ କରାହେଇଛି, ଯେଉଁଟାକି ଆପଣଙ୍କର ଫାଇବର ପକେଇକି ସେଇଟାକୁ ଦେଖିପାରୁଛନ୍ତି, ସୁନ୍ଦର ଭାବରେ ଡିଜାଇନ୍ କରାହେଇଛି। ତ ବୋଟିଂ ଏଠି ଆପଣମାନେ କରିପାରିବେ ଆଉ ବହୁତ ସୁନ୍ଦର ଭାବରେ ଏବଂ ବହୁତ କମ୍ ମୂଲ୍ୟରେ ବୋଟିଂ ଫ୍ୟାସିଲିଟି ରହିଛି, ଯେଉଁଟାକି ଆପଣଙ୍କର ସାନଘାଗରାରେ। ଦେଖିପାରୁଛନ୍ତି, ଏଠି ସୁନ୍ଦର ଭାବରେ ଏହାକୁ ଡିଜାଇନ୍ କରାହେଇଛି ଏବଂ ଫଟୋ ସୁଟ୍ ପାଇଁ ବି ମସ୍ତ ହେଇଛି ଏଇ ଜାଗାଟି। ତ ଆସିଲେ ଏଇଠି ଆପଣମାନେ ନିଶ୍ଚୟ ବୋଟିଂ କରନ୍ତୁ। ସେପଟେ ଯେଉଁ ଶିବ ବାବାଙ୍କ ଗୋଟେ ସୁନ୍ଦର ଷ୍ଟାଚୁ ମଧ୍ୟ ରହିଛି, ଦେଖିପାରୁଛନ୍ତି, ବହୁତ ବଡ଼ ଏରିଆ ରହିଛି ଏଇଟା ବୋଟିଂ ପାଇଁ।
ସାଙ୍ଗମାନେ, ଦେଖିପାରୁଛନ୍ତି, ଏଇ ଯେଉଁ ଦୋକାନ ରହିଛି ଏଠି ଆପଣଙ୍କର ସ୍ପେଶିଆଲ ଝାଲମୁଢ଼ି। ଆଉ ଭାଇ ଯେଉଁ ଭିତରେ ବସିଛନ୍ତି, ଭାଇ ହାଇ କର।
ହାଏ।
ଆଉ କୁହ, ସମସ୍ତେ ସବସ୍କ୍ରାଇବ କରିବେ।
ସବସ୍କ୍ରାଇବ କରେ, ଚ୍ୟାନେଲକୁ ଲାଇକ୍ କରେ।
ବାସ୍ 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 ବାସ୍। ଆଉ ଦେଖିପାରୁଛନ୍ତି, ଏଠି ସବୁ ଭେରାଇଟି ପ୍ରକାର ରହିଛି, ଆପଣଙ୍କୁ ଦେଖିଲେ ନାଳ ଗଡ଼ିଯିବ। ଯେଉଁ ଆଚାର ଆଇଟମ୍ ବି ସାଙ୍ଗମାନେ ଏଠି ପୁରା ରହିଛି। ଏ ଦେଖିପାରୁଛନ୍ତି ପୁରା ଆଚାର। ତ ଦେଖିବେ, ଏଠି ସାନଘାଗରା ଆସିଲେ ଏଠୁ ଯାହା ହଉ ନେଇକି ଯିବେ। ଆମର ଭାଇ ଅଛନ୍ତି ଜଣେ।
ସାନଘାଗରା ଯେଉଁ ରହିଛି, ଆପଣଙ୍କୁ ପାଖାପାଖି ଟୋଟାଲ୍ ସାନଘାଗରାଟାକୁ ବୁଲିବା ପାଇଁ ଆପଣଙ୍କୁ ମିନିମମ୍ 3-4 ଘଣ୍ଟାର ଟାଇମ୍ ଦରକାର। କାହିଁକି ନା ଏଇଟା ଗୋଟେ ଜାଗାରେ ନାହିଁ, ସ୍ପେସିଫିକାଲ ଜାଗାରେ ନାହିଁ କି ଆପଣ ଗୋଟେ ଜାଗାରେ ଦେଖିଦେଇକି ପଳେଇ ଆସିବେ। ଧରି ନିଅନ୍ତୁ ଆପଣ ଫାଷ୍ଟ ଯାଇକି ସାନଘାଗରା ଯିବେ, ତ ଆପଣଙ୍କର ଯେଉଁ ପାର୍କ ରହିଛି, ବୋଟିଂ ଏରିଆ ରହିଛି, ସେଗୁଡ଼ା ସବୁ ଅଲଗା ଅଲଗା ରହିଛି। ଏବେ ରିସେଣ୍ଟଲି ଆହୁରି ବହୁତ ନୂଆ ନୂଆ ଇନଭେଣ୍ଟ ହେଇଛି ଜାଗା ଗୁଡ଼ା, ଯେଉଁଟାକି ସୁନ୍ଦର ଭାବରେ ଡିଜାଇନ୍ କରାହେଇଛି। ଆପଣ ଯାଇକି ସେଠାରେ ଟାଇମ୍ କଟେଇ ପାରିବେ। ଏବଂ ଯେଉଁ ସାନଘାଗରା ଜଳପ୍ରପାତ ଯେଉଁ ରହିଛି, ସେଇଟା ପାଇଁ ଆପଣଙ୍କୁ ସାନଘାଗରା ଗେଟ୍ରୁ ଏଣ୍ଟ୍ରି ହେଇକି ଟିକେ ଭିତରକୁ ଚାଲିକି ଯିବା ପାଇଁ ପଡ଼ିବ। ତ ଏବେ ମୁଁ ଯାଉଛି ଯେଉଁଟାକି ସାନଘାଗରା ଜଳପ୍ରପାତ ରହିଛି, ଜଳପ୍ରପାତ ଆପଣମାନଙ୍କୁ ଦେଖେଇବି। ଜଳପ୍ରପାତ ପଟେ ମୁଁ ଚାଲି ଚାଲି ଯାଉଛି। ଦେଖିପାରୁଛନ୍ତି, ଏଇଗା ସବୁ ନୂଆ ନୂଆ ଏବେ ଏଡ଼୍ କରାହେଇଛି। ତ ବହୁତ କିଛି ରହିଛି, ଆଉ ସବୁ କିଛି ଦେଖେଇଲେ ତ ଭିଡ଼ିଓ ବହୁତ ବଡ଼ ହେଇଯିବ। ତେଣୁକି ଆପଣମାନଙ୍କୁ ମୁଁ ଯେତିକି ସର୍ଟରେ ଦେଖେଇ ପାରୁଛି, ସେତିକିରେ ଦେଖେଇବା ପାଇଁ ଚେଷ୍ଟା କରୁଛି। ଆପଣମାନେ ଆସିଲେ ପୁରା ଡିଟେଲ୍ସରେ ଦେଖିବେ। ସେଇଟା ଦେଖିପାରୁଛନ୍ତି, ସେଇଟା ରହିଛି ବୋଟିଂ ଏରିଆର, ଯେଉଁଟାକି ଆମେ ଏବେ ଦେଖିକି ଆସିଲେ। ଆଉ ଏବେ ମୁଁ ଯାଉଛି ଯେଉଁଟାକି ଆପଣଙ୍କର ସାନଘାଗରା ୱାଟରଫଲ୍ ରହିଛି, ସେଇଟା ଆପଣମାନଙ୍କୁ ଦେଖେଇବି। ଯେଉଁଟାକି ସେଇଟା ପାଇଁ ଆପଣମାନଙ୍କୁ କିଛି ବାଟ ଚାଲିକି ଯିବା ପାଇଁ ପଡ଼ିଥାଏ, କିଛି ସିଡ଼ି ରହିଛି। ଆଉ ତେଣୁକରି ଆପଣମାନେ ଯେବେ ବି ଆସୁଛନ୍ତି ସାନଘାଗରା, ତ ଟିକେ ଟାଇମ୍ ବଚେଇକି ଆସନ୍ତୁ, ଯେମିତିକି ଆପଣମାନେ ଆରାମସେ ଏଇ ଜାଗାଟିକୁ ବୁଲିକି ଦେଖିପାରିବେ, ଏକ୍ସପ୍ଲୋର କରିପାରିବେ। ସୁନ୍ଦର ସୁନ୍ଦର ସବୁ ଜିନିଷ, ବସିକି ଆରାମସେ ଏଠି କିଛି ସମୟ ବିତେଇଲେ ହିଁ ଆପଣଙ୍କୁ ଖୁସି ମିଳିବ।
ଏଠୁ।
ଦେଖିପାରୁଛନ୍ତି ଆପଣମାନେ, ଫାଇନାଲି ଯେଉଁ ରହିଛି ସାନଘାଗରା ଜଳପ୍ରପାତ, ସେଇଠି ମୁଁ ପହଞ୍ଚି ସାରିଛି। ତ ଏଇଠି ଦେଖିପାରୁଛନ୍ତି ଯେଉଁ ପଥର ରହିଛି ସାଙ୍ଗମାନେ, ଏଠି ପ୍ରାୟ ବହୁତ ଜଣ ତାଙ୍କ ଲଭର୍ସ ମାନେ ତାଙ୍କ ଗାର୍ଲଫ୍ରେଣ୍ଡର ନାଁ ଏବଂ ନିଜ ନାଁ ଲେଖନ୍ତି। ମୁଁ ଜାଣେନି କ'ଣ ପାଇଁ, ବଟ୍ ମୁଁ ଏଠି ବହୁତ ଥର ଦେଖିଛି ସବୁ ବିଭିନ୍ନ ପ୍ରକାର ଝିଅ ଏବଂ ପିଲାଙ୍କ ନାଁ ଲେଖା ହେଇଥିବ। ଆଉ ଦେଖିପାରୁଛନ୍ତି, ଏଇଠି ରହିଛି ଆମର ସାନଘାଗରା ଜଳପ୍ରପାତ, ଯେଉଁଟାକି ବହୁତ ଆକର୍ଷଣୀୟ, କେଉଁଝର ଡିଷ୍ଟ୍ରିକ୍ଟରେ ରହିଛି। ଆଉ ମାତ୍ର କେଉଁଝରରୁ ଆପଣଙ୍କର 8-9 କିଲୋମିଟର ହେବ, ଯେଉଁଟାକି ସାନଘାଗରା ଜଳପ୍ରପାତ ରହିଛି ସୁନ୍ଦର ଭାବରେ। ଏଠି ଆସିକି ଆପଣମାନେ ପିକନିକ୍ ବି କରିପାରିବେ ଏବଂ ଫ୍ୟାମିଲି ପିକନିକ୍ ହେଇପାରିବ। ବହୁତ କିଛି ଏଠି ଏନ୍ଜୟମେଣ୍ଟ ପାଇଁ ଜାଗା ଅଛି। ବାସ୍ ଖାଲି ଏତିକି, ଆପଣମାନଙ୍କ ପାଖରେ ଟାଇମ୍ ଥିବା ଦରକାର। ଆଉ ଏମିତି ନାହିଁ କି ଏଠି ଆସିବେ ଆପଣମାନେ ସାଙ୍ଗେ ସାଙ୍ଗେ ଦେଖିଦେଲେ ଏବଂ ପଳେଇ ଯିବେ। ବାସ୍ କିଛି ସମୟ ଏଠି ବସନ୍ତୁ, ଏନ୍ଜୟ କରନ୍ତୁ। ଏବେ ଯେଉଁ ରହିଛି ଫଟୋ ସୁଟିଂର ଫ୍ୟାସିଲିଟି ବି ଏଠି ରହିଛି। ପୂର୍ବରୁ ଏଠି କ୍ୟାମେରାମ୍ୟାନ୍ କେହି ରହୁନଥିଲେ। ଯଦି ହୁଏ ତ ଏବେ ତ ସମସ୍ତଙ୍କ ପାଖରେ ସ୍ମାର୍ଟ ମୋବାଇଲ ରହୁଛି, ଭଲ ଭଲ କ୍ୟାମେରା ରହୁଛି। ଯଦି ଆପଣ ଚାହିଁବେ କି ଫ୍ୟାମିଲି ଫଟୋ ସୁଟ୍ କିମ୍ବା ଭଲ ଭାବରେ ଫଟୋ ସୁଟ୍ କରିବା ପାଇଁ ଚାହିଁବେ, ତ ଏଠି ଫଟୋ ସୁଟ୍ ବି କରିପାରିବେ। ବହୁତ ସୁନ୍ଦର ରହିଛି, ସୁନ୍ଦର ସୁନ୍ଦର ଭ୍ୟୁ ରହିଛି ଫଟୋ ସୁଟ୍ ପାଇଁ। ଆଉ ପ୍ରାୟ ଏଠି ବହୁତ ଲୋକ ଆସନ୍ତି, ଯେଉଁଟାକି ଡିସେମ୍ବର, ଜାନୁଆରୀ, ଡିସେମ୍ବର, ନଭେମ୍ବର ଏଇ ମନ୍ଥ ଗୁଡ଼ାରେ, ଯେଉଁଗୁଡ଼ାରେ କି ପିକନିକ୍ ମନ୍ଥ ରହୁଛି, ଇୟାରଲି ଯେଉଁ ପିକନିକ୍ ମନ୍ଥ ରହୁଛି, ସେଇ ପିକନିକ୍ ମନ୍ଥ ଗୁଡ଼ାରେ ଏଠି ବହୁତ ଭିଡ଼ ହୋଇଥାଏ। କାହିଁକି ନା ଏ ଜାଗାଟି ବହୁତ ଆକର୍ଷଣୀୟ ହେଇଛି। ପ୍ରାୟ ବହୁତ କେଉଁଝର ଡିଷ୍ଟ୍ରିକ୍ଟ ହେଲା, ଆପଣଙ୍କର ପାଖାପାଖି ଯେଉଁ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ହେଲା, ଯାଜପୁର ହେଲା, ଭଦ୍ରକ, ବହୁତ ଭୁବନେଶ୍ୱରରୁ ବି ବହୁତ ଲୋକ ଆସନ୍ତି ଏଠି। ଇୟାରଲି ବହୁତ ଲୋକ ଆସିଥାନ୍ତି ଦେଖିବା ପାଇଁ। ଦେଖିପାରୁଛନ୍ତି, ଏଇଟା ରହିଛି ଆପଣଙ୍କର ସାନଘାଗରା ଜଳପ୍ରପାତ।
ତ ସାଙ୍ଗମାନେ ଦେଖିଲେ, ଏଇ ଥିଲା ଆମର ସାନଘାଗରା ଭିଡ଼ିଓ। ତ ଭିଡ଼ିଓ କେମିତି ଲାଗୁଛି ମୋତେ କମେଣ୍ଟ କରିକି ଜଣାନ୍ତୁ। ଆଉ ସାଙ୍ଗମାନେ ଦେଖିପାରୁଛନ୍ତି, ଶ୍ରାବଣ ମାସ ଚାଲିଛି ଏବେ, ବୋଲବମ୍ ମାନେ ଆସିକି ସବୁ କାଉଡ଼ିଆ ଭାଇମାନେ ଆସିକି ଏଠି ସବୁ ଭିଡ଼ କରୁଛନ୍ତି। ଆଉ ବହୁତ ଫ୍ୟାମିଲି ପିକନିକ୍ ପାଇଁ ବି ଏଠି ଲୋକ ଆସିଥାନ୍ତି। ତ ଠିକ୍ ଅଛି ସାଙ୍ଗମାନେ, ଆପଣମାନେ ବି ଏଠି ଆସନ୍ତୁ, ପିକନିକ୍ କରନ୍ତୁ ଏବଂ ଜାଗାକୁ ବୁଲିକି ଯାଆନ୍ତୁ। ବହୁତ ସୁନ୍ଦର ଜାଗା ଅଛି ଏବଂ ଏଇ ପାଖରୁ ବି ଆହୁରି ବହୁତ ଭଲ ଭଲ ଜାଗା ସବୁ ଦେଖିବା ପାଇଁ ଅଛି। ତ ଠିକ୍ ଅଛି ସାଙ୍ଗମାନେ, ପୁଣି ଦେଖାବା ଗୋଟେ ନୂଆ ଭିଡ଼ିଓରେ। ଆଜି ପାଇଁ ଏତିକି। Bye bye, take care, see you again.